କୈକେୟୀ ବିଳାପ କରିପାରୁନାହାନ୍ତି। କୁମାତାର ମୋହର ତ ତାଙ୍କ ଉପରେ ଲାଗିଯାଇଛି। ତାଙ୍କ ମୁଖରୁ ନିଃସୃତ ହେଇଥିବା ଦୁଇ ଦୁଇଟି ବରର ପ୍ରତିଦାନରେ ସ୍ୱାମୀ ଯମପୁରକୁ, ପୁତ୍ର ବଧୂ ବନକୁ, ଆଉ ଯାହା ପାଇଁ ଏସବୁ କରିଥିଲେ ସେ ମଧ୍ୟ ତାଙ୍କଠାରୁ ଖୁବ୍ ଦୂରକୁ ଦୂରକୁ ଚାଲିଯିବାକୁ ବସିଛି। ଅଯୋଧ୍ୟାପୁରୀର ସକଳ ନର ନାରୀଙ୍କର ନିନ୍ଦା ଭର୍ତ୍ସନା ତାକୁ ସବୁ ସିଏ ମୁଣ୍ଡେଇଛନ୍ତି। ସେ କୂଳକୁ କଳଙ୍କିନି, ବୈଧବ୍ୟ ଦଶା ଆଜି ସେ ଭୋଗୁଛନ୍ତି, ଆଉ ଏଥିପାଇଁ ସେ ନିଜେ ଦାୟୀ। ସେ ରାମ ସ୍ମରଣ କରୁଛନ୍ତି। ଆପଣ ଏଇ କଥାର ଅନୁଭବ ଦେଖିବେ, ଯେଉଁଦିନ ମହାପ୍ରଭୁ ମୋର 14 ବର୍ଷର ବନବାସ ସାରି ଫେରିବେ, ସେ ପ୍ରଥମେ ଖୋଜିବେ ମୋ ମା କୈକେୟୀ କାହାନ୍ତି। କୌଶଲ୍ୟାପୁରକୁ ସେ ସେଦିନ ଯିବେ ନାହିଁ। କୈକେୟୀ ମାଙ୍କ ପାଖକୁ ଯାଇ ପ୍ରଣିପାତ କରି ମାଙ୍କ ପାଖରେ ପ୍ରଥମେ ନିଜର ଭାବକୁ ନୈବେଦ୍ୟ ସ୍ୱରୂପରେ ବାଢ଼ିଦେବେ। ମା ଲୋ, ମୋ ପାଇଁ କେତେ ନିନ୍ଦା କେତେ କଳଙ୍କ ତୁ ସହିଲୁ, ନିଜ ପୁଅ ତୋର ତୋ ମୁହଁକୁ ଚାହିଁଲା ନାହିଁ। ଧନ୍ୟ ମା, ଧନ୍ୟ ତୁ, ସୃଷ୍ଟି ରକ୍ଷା ପାଇଁ କେତେ ତ୍ୟାଗ ସତରେ ତୁ ସ୍ୱୀକାର କରିପାରୁ। କିନ୍ତୁ ବର୍ତ୍ତମାନର କଥାର ପଟ୍ଟଭୂମିରେ ଭରତ କହୁଛନ୍ତି, ହେ ମା, ଜଗତରେ ଏପରି କେହି ନାହିଁ ଯିଏ ରାମଙ୍କୁ ଭଲ ନ ପାଏ। ଭଲ କରି ବୁଝିବା ହୁଅନ୍ତୁ, ଭାଗବତରେ ଏଇ ସମାନ କଥା ଲେଖାଗଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ଧରି କେ କୃଷ୍ଣ ଭାବ ପରିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି ଯିଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛି, ଯିଏ ଦେହଟିଏ ନେଇଛି, ଏ ଦେହଟାକୁ ଯେହେତୁ ଭଗବାନ ଗଢ଼ିଛନ୍ତି, ସିଏ କୃଷ୍ଣ ଭାବକୁ ଛାଡ଼ିବ ବା କେମିତି?
ଜୟ।
ଯିଏ ଦେହକୁ ପାଳୁଛନ୍ତି, ଦେହକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ କ'ଣ ଛାଡ଼ି କେବେ ଚିନ୍ତା କରିହେବ? ଦେହ ସଂସାରରେ ଅଛି, ସଂସାରକୁ ସିଏ ଗଢ଼ିଛନ୍ତି, ତାଙ୍କୁ ଛାଡ଼ି ଅନ୍ୟ କିଛି ଚିନ୍ତା କରିହେବ ନାହିଁ। ଭରତ କହୁଛନ୍ତି, ଅଶୋକ ଜୀବ ଜନ୍ତୁ ଜଗମାହି, ଯେହି ରଘୁନାଥ ପ୍ରାଣପ୍ରିୟ ନାହିଁ। କିନ୍ତୁ ତୋ ଠେଇ ଏ କଥା କେମିତି ହେଲା? ଅର୍ଥାତ୍ ତୁ ତାଙ୍କର ଉପରକୁ ଭରତଲାଲ ଚାଲି ଆସିଲେ। ତାଙ୍କ ଭିତରେ ରାମ ପ୍ରେମରେ ଏତେ କ୍ରୋଧ ଯେ ମୋର ରାମ ଭଗବାନଙ୍କୁ ଏତେ ବଡ଼ ଦଣ୍ଡ, ମୋରି ଜୀବନ ପାଇଁ, ମୋରି ଜନ୍ମ ପାଇଁ, ମୋର କଲ୍ୟାଣ ପାଇଁ ମୋରି ମା ଦେଲା। ମୁଁ ତ ଏକଥା କେବେ ଭାବିନଥିଲି, ମୁଁ ତ କହିନଥିଲି ମୁଁ ରଜା ହେବି ବୋଲି। ଆରେ ମୁଁ ତ ମୋର ପ୍ରଭୁ ଚରଣରେ ସେବକ। ରାମ ପ୍ରଭୁଙ୍କର ପାଦ ତଳେ ନିଜକୁ ସେବକ ରୂପରେ ଅର୍ପଣ କରିଦେଲେ ମୋ ଜୀବନ ଧନ୍ୟ। ମୁଁ କାହିଁ ରାଜଗାଦିରେ ବସିବାକୁ ଯିବି? ଏପରି ସିଦ୍ଧାନ୍ତ ନେବା ପୂର୍ବରୁ ମୋ ସହିତ ଟିକେ ବିଚାର ବିମର୍ଶ କରିବାର ଥିଲା। ଏହି ସମୟରେ ଉପହାର ପାଇଥିବା ନାନା ପ୍ରକାର ଅଳଙ୍କାରକୁ ଦେହରେ, ଅର୍ଥାତ୍ ନିଜର ପୂଜା ଦେହରେ ମଡ଼େଇ ସଜେଇ ଅଳଙ୍କାରର ଦୋକାନ ମନ୍ଥରା ଆସିଲା। ଯେମିତି ପଶି ଆସିଛି, ଲାଲା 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 ବୋଲି କହି ଶତ୍ରୁଘ୍ନ ଲାଲ ବୁଲି ପଡ଼ିଲେ। କଷିକିରି ଗୋଇଠା ଗୋଟେ ତା ଅଣ୍ଟାରେ ଥୋଇଲେ, ଥୋଡ଼ାଏ ଦୂରକୁ ଛିଟିକି ପଡ଼ିଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି କହିଲେ, ଇଏ ତ ମା ଆମର କୂଳକୁ କଳଙ୍କିନି, ଆଉ ତାକୁ କଳଙ୍କିନି ସଜେଇବାରେ ଏଇ ଗୋଟାକ ହେଉଛି ଦାୟୀ।
ଜୟ।
ପିଲାଟି ଦିନରୁ ବଢ଼ଉଥିଲା, ପାଖରେ ପାଖରେ ରହୁଥିଲା, ବେଳ ଦେଖି ଏମିତି ମନ୍ତର ଫୁଙ୍କିଲା, ଆମ ମାର ମୁଣ୍ଡଟାକୁ ଖାଇଦେଲା, ଆମ ବଂଶକୁ ଛାରଖାର କରିଦେଲା। ପିତା ଆମର ଆମକୁ ଛାଡ଼ି ଚାଲିଗଲେ।